ଆମ ପିସେରାମା ମୌଜାରେ ଏ ଦୁର୍ନୀତି କାହିଁକି କରାଯାଉଛି ଆଜ୍ଞା? ମୁଁ ଏଇଟା ବ୍ଲକ ୟୁନିୟନ କାର୍ଯ୍ୟାଳୟ ଅନୁଷ୍ଠାନକୁ ମୁଁ ଏଇଟା ସୁଚାରୁ ରୂପେ ଜାଣିବା ପାଇଁ ମୁଁ ଚାହେଁ। ମୋତେ ଏଇଟା ଉତ୍ତର ଦେବାକୁ ପଡ଼ିବ। ଏ ପିସେରାମା ମୌଜାରେ କାହିଁକି ଏଇଟା ତ କାର୍ଯ୍ୟକାରୀ କିଛି ଏ ବର୍ଷ 2024 ମସିହାରେ କିଛି ହେଇନାହିଁ। କାହିଁକି ପୁରୁଣା ବୋର୍ଡ଼ ଆଉ କଲର୍ ମାରିକି 5 ଲକ୍ଷ ଟଙ୍କା ସାଙ୍କସନ୍ କରିକି ତାଙ୍କେ ଲେଖିଲେ, ସୁଗଡ଼ବାଡ଼ି ଗୁମାମହା ପଞ୍ଚାୟତ ଲେଖିଲେ, ମୁରୁଡ଼ି ପାଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ଲେଖିଲେ, କାହିଁକି ଏଇଟା ପିସେରାମା ମୌଜାରେ ଲେଖାଗଲା? ଏଇଟା ଆମେ ସୁଚାରୁ ରୂପେ ଜାଣିବା ପାଇଁ ଚାହୁଁଛୁ। ଆମ ଘଣ୍ଟାଟେ ଦେଖିକି ଆସିଲୁ, ନ୍ୟୁଜ୍ କାର୍ଯ୍ୟାଳୟକୁ ଡାକିଲୁ, ସେ ଆସିକି ବୋର୍ଡ଼ ଉଠାଇଲା ପରେ ଘଣ୍ଟାଟେ ପରେ ପୁଣି ଚେଞ୍ଜ ହେଲା ଯେ ବେରଡ଼ାକିଆ ପଞ୍ଚାୟତ କାଲୁମାହା ୱାର୍ଡ଼ ଗ୍ରାମ ଲେଖା ହେଲା। ଏଇଟା କାହିଁକି ଲେଖାଯାଉଛି? ଏଇଟା ବିଡ଼ିଓ ସାର୍କୁ ମୁଁ ଅନୁରୋଧ।
ସେଟା ଆମର ପିସେରାମା ଲୋକମାନଙ୍କର ପିସେରାମା ମୌଜା। ତା ପଡ଼ିଶାରେ ଆମେ କାମ ବି କରୁଛୁ, ସେଇଠି ଚାଷ କରୁଛୁ।
ଆଚ୍ଛା, ଯୋଉ ବୋର୍ଡ ଥିଲା ସେଇଟା ପୁରୁଣା ବୋର୍ଡ ନା ନୂଆ ବୋର୍ଡଟା?
ସେଟା ପୁରୁଣା କାଳିଆ ବୋର୍ଡ଼ ଆଜ୍ଞା। ତାଙ୍କେ କଲର୍ ମାରିକି ସେଟା ଆଉ ଲିଭାଇକିନା ଲେଖିଛନ୍ତି ନୂଆରେ। ରିପୋର୍ଟର ଆସିକି ରିପୋର୍ଟ ନେଇକି ଗଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଳ୍ପ ସମୟ ଭିତରେ ପୁଣି କଲର୍ ମାରିକି ସେଟା ବେଡ଼ାକିଆ ପଞ୍ଚାୟତ କାଲୁମହା ଗ୍ରାମ ବୋଲିକି ଲେଖା ହେଇଛି। ସେଟେ ଗ୍ରାଣ୍ଟେଡ଼ ଲେଖିଛନ୍ତି, 8 ଲକ୍ଷ ଲେଖା ହେଇଛି ଆଜ୍ଞା। ସେଟା ଏମିତି କାହିଁକି ଦୁର୍ନୀତି ହେଉଛି? ଗୋଟେ ପଞ୍ଚାୟତର ଗୋଟେ ପଞ୍ଚାୟତ ବୋର୍ଡ଼ ଲେଖା ହେଉଛି, ସେଟା କାହିଁକି ଦୁର୍ନୀତି ହେଇଛି? ସେଟା ଯଥାଶୀଘ୍ର ତଦାରଖ କରାଯାଉ।
ମୁଁ ଦେଖିବାକୁ ପାଇଲି ଯେ ଆମର ପିସରାମା ମୌଜାରେ ଗୋଟେ ଫଳକ ଲିପିବଦ୍ଧ ଅଛି, ଯାହା ସୁଗୁଡ଼ବାଡ଼ି ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର ବୋଲି 5 ଲକ୍ଷ ଟଙ୍କା ସେଠାରେ ଲେଖାଯାଇଥିଲା। ତାର 3 ଦିନ ପରେ ସେଇ ଫଳକରେ କଲର୍ ମାରି ପୁନର୍ବାର ଜଳ ସଂରକ୍ଷଣ ସମିତି ନାଁରେ 8 ଲକ୍ଷ ଟଙ୍କା ଲେଖାଗଲା। ତ ପ୍ରଶାସନ ଅଧିକାରୀର ଜାଣତରେ ଏଇ ଯେଉଁ ସବୁ ଦୁର୍ନୀତି ହେଉଛି, କାହିଁକି ହେଉଛି ଓ ଏହାର ତଦନ୍ତ କରାଯାଉ। ଓ ପ୍ରଶାସନକୁ ମୁଁ ଚେତାଇ ଦେବାକୁ ଚାହେଁ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ରଙ୍ଗ ବି ବଦଳି ଯାଇଛି। ପୂର୍ବେ ଥିଲା ନୀଳ, ବର୍ତ୍ତମାନ ହେଇଛି ରଙ୍ଗ। ସେଇଥିପାଇଁ ରଙ୍ଗ ଅନୁସାରେ କାମ କରନ୍ତୁ, ନହେଲେ ଉପଯୁକ୍ତ ଆପଣ ଶାସ୍ତି ପାଇବାକୁ ଯୋଗ୍ୟ।